ପ୍ରୀତିପୁର ନାମରେ ଗୋଟିଏ ଗ୍ରାମ ଥିଲା। ଗ୍ରାମଟି ସହରଠାରୁ ଖୁବ୍ ପାଖରେ ଥିଲା। ସେହି ପ୍ରୀତିପୁରରେ ଗୋଟିଏ ବଣିଆ ଘର ଥିଲା। ସେଇ ବଣିଆଟି ସାଧାରଣ ମଣିଷ ନଥିଲା। ଅମାପ ଧନର ଧନପତି ସେ। ଟଙ୍କା ଲଗାଣ ପୋତାଣରେ ସେ ଆଖପାଖ 50 ଖଣ୍ଡ ଗ୍ରାମର ବଡ଼ ଧନୀ ଲୋକ। ଆଜିକାଲି ଯାହା ପାଖରେ ଧନ ଅଛି, ତାକୁ ମନୁଷ୍ୟମାନେ କହନ୍ତି ଯେ ସେହି ଦେବଜ୍ଞାନୀ, ମହାଜ୍ଞାନୀ। ତେଣୁ ବଣିଆର ଆଧିପତ୍ୟ ଥିଲା ସହରଠାରୁ ଗ୍ରାମ ଯାଏ। ସେଇ ବଣିଆର ନାମ ରତ୍ନାକର। ଧନ ରତ୍ନରେ ଅଭାବ ନଥିଲା। ତାର ଗୋଟିଏ ପୁଅ ଥିଲା। ସେ ପୁଅଟି ବି ଦେଖିବାକୁ ଖୁବ୍ ସୁନ୍ଦର। ବଣିଆ ପୁଅ ହେଲେ କ'ଣ ହେବ, ସାକ୍ଷାତ ରାଜକୁମାର ପରି ତାର ଚେହେରା। ତାର ପୁଣି ରାଜା ପୁଅ ଆଉ ଦରିଆନ ପୁଅ ସହିତ ସାଙ୍ଗସାଥିରେ ବେଶୀ ମିଳାମିଶା କରନ୍ତି। ସବୁଦିନ ତିନି ସାଙ୍ଗ ମିଳାମିଶା ହୋଇ ଚଳନ୍ତି। ତିନି ଜଣଙ୍କର ଗୋଟିଏ କଥା, ଗୋଟିଏ ମନ। କେହି କାହାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ଏକା ଏକା ରହିପାରନ୍ତି ନାହିଁ। ବଣିଆ ପୁଅ, ଦରୱାନ ପୁଅ ଆଉ ରାଜା ପୁଅ। ଦରୱାନ ପୁଅ ଆଉ ରାଜା ପୁଅଙ୍କର ବାହାଘର ହୋଇନଥାଏ। କେବଳ ବଣିଆ ପୁଅର ବିଭାଘର ହୋଇଥିଲା। ସେ ପୁଣି ଖୁବ୍ ସୁନ୍ଦରୀ ସ୍ତ୍ରୀଟିଏ ପାଇଥିଲା। ବଣିଆ ପୁଅ ବିବାହ ହୋଇଥିଲା ସିନା, ହେଲେ ତା ସ୍ତ୍ରୀ ଯାଇ ତାର ବାପ ଘରେ ରହୁଥିଲା। ଦିନକର କଥା, ସାଙ୍ଗ ହୋଇ ତିନି ସାଙ୍ଗ ବସିଥାନ୍ତି। ବଣିଆ ପୁଅ କହିଲା, ଆଉ 2 ଦିନ ପରେ ମୁଁ ଶ୍ୱଶୁର ଘରକୁ ଯିବା ଲାଗି ସ୍ଥିର କରିଛି। ମୋର ମତରେ ଆମେ ତିନି ସାଙ୍ଗ ଏକାଠି ହୋଇ ମୋ ଶ୍ୱଶୁର ଘରକୁ ଯିବା କ'ଣ ଭଲ ହୁଅନ୍ତା ନାହିଁ? ବଣିଆ ପୁଅଠାରୁ ଏକଥା ଶୁଣି ଅନ୍ୟ ଦୁଇ ଜଣ ସାଙ୍ଗ କହିଲେ, ଭଲ ହେବ, ତୋ ଶ୍ୱଶୁର ଘରକୁ ଗଲେ ଖୁବ୍ ମଜା ବି ହେବ। ହେଲେ ଆମ ମତରେ ତୋ ଶ୍ୱଶୁର ଘରକୁ ଆମେ କାହିଁକି ତିନି ସାଙ୍ଗ ଏକାଠି ହୋଇଯିବା? ବରଂ ଆମେ ବାହାରେ ରହିବୁ, ତମେ ତୁମ ଶ୍ୱଶୁର ଘରକୁ ଯିବ। ଏ କଥା ହେଲେ ସିନା ତୁମେ ସ୍ତ୍ରୀ ସାଙ୍ଗରେ ମଜା ମଜଲିସରେ ସମୟ କାଟିବ। ବଣିଆ ପୁଅ କହିଲା, ଏହା କଲେ ତ ମୋର ମନ ଦୁଃଖ ହେବ। ଅନ୍ୟ ଦୁଇ ସାଙ୍ଗ କହିଲେ, ତମେ କହିଲେ ଦେଖି, ଆମ ଦୁଇ ଜଣଙ୍କର ଯେଉଁଥିରେ ଆନନ୍ଦ ହେବ ସେଥିରେ ତମର ଆନନ୍ଦ ନାହିଁ? ବଣିଆ ପୁଅ କହିଲା, ଠିକ୍ ଅଛି, ଆମେ ଏଠାରୁ ସାଙ୍ଗ ହୋଇଯିବା। ସହରରେ ପ୍ରଥମେ ମୋତେ ଶ୍ୱଶୁର ଘର ପାଖରେ ପହଞ୍ଚାଇ ଦେଇ ତମେମାନେ ସହରରେ ଗୋଟିଏ ଭଡ଼ା ଘର ନେଇ ରହିବ ଆଉ ସହରରେ ବୁଲି ଆନନ୍ଦ କରିବ। ତିନି ସାଙ୍ଗଙ୍କ ମଧ୍ୟରେ ଏମିତି କଥା ସରିଲା। ସମସ୍ତେ ନିଜ ନିଜ ଜିନିଷପତ୍ର ଧରି ସହର ଅଭିମୁଖେ ଯାତ୍ରା କଲେ। ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ଥାଏ, ସେମାନେ ଯାଇ ସେହି ସହରରେ ପହଞ୍ଚିଲେ। ଆଗରୁ ତ ସେମାନେ ସହରରେ ପହଞ୍ଚି ଯାହା କରିବା କଥା ଚିନ୍ତା କରିଥିଲେ, ସେମାନେ ସେୟା ହିଁ କଲେ। ବଣିଆ ପୁଅ ସେଇଠୁ ନିଜ ପୋଷାକ ପତ୍ର ଧରି ତା ଶ୍ୱଶୁର ଘରକୁ ଚାଲିଗଲା। ସହରରେ ରହିଲେ ରାଜା ପୁଅ ଆଉ ଦରିଆନ ପୁଅ। କିଛି ସମୟ ପରେ ବୁଲାବୁଲି କରିସାରିବା ପରେ ରାଜା ପୁଅ କହିଲେ, ଏବେ ତ ରାତି ହୋଇଯିବ, ଆମକୁ ତ ପୁଣି ରାତିରେ ରହିବା ଲାଗି ଘର ଦରକାର। ଚାଲ ଆଗ ଘର ଖଣ୍ଡିଏ ଯୋଗାଡ଼ କରିନେବା। ଏହାପରେ ଦୁଇ ସାଙ୍ଗ ସହରର ଏକ ଗଳି ମଧ୍ୟରେ ପଶିଗଲେ। କିଛି ବାଟ ଯିବା ପରେ ସେ ଦେଖିଲେ ଗୋଟିଏ ଡାକଘର। ଡାକଘରକୁ ଲାଗି ଆଉ ଗୋଟିଏ ଘର ଚାବି ପଡ଼ିଛି। ସେଇ ଘରର ଅନ୍ୟ ଏକ ବଖରାରେ ଆଉ ଜଣେ ସ୍ତ୍ରୀ ଲୋକ ବସିଥାଏ। ଦୁଇ ସାଙ୍ଗ ଭାବିଲେ, ଏଇ ଘରଟି ଭଡ଼ାରେ ଯଦି ଆମେ ପାଇଯାଆନ୍ତେ ଭଲ ହୁଅନ୍ତା। ଏହା ଭାବୁ ଭାବୁ ସେ ଘରର ମାଲିକ ସେମାନଙ୍କ ସହିତ ଭେଟ ହୋଇଗଲା। ଘରବାଲା ଏମାନଙ୍କୁ ଦେଖି ପଚାରିଲା, ତମେ ଦୁହେଁ ଏଠାରେ କାହାକୁ ଖୋଜୁଛ କି? ସାଙ୍ଗ ଦୁହେଁ କହିଲେ, ନା, ଆମେ ରହିବା ଲାଗି ଗୋଟିଏ ଘର ଭଡ଼ା ଖୋଜୁଛୁ। ଏଇ ଘରଟି ତାଲା ପଡ଼ିଛି ଦେଖି ଘରଟିକୁ ଭଡ଼ା ଆକାରରେ ନେବାକୁ ଇଚ୍ଛା କରିଛୁ। ତେବେ ଏ ଘର କାହାକୁ ଭଡ଼ା ଦେବେ କି ନାହିଁ, ସେଇ ଅପେକ୍ଷାରେ ଆମେ ଏଠାରେ ଅଛୁ। ଘରବାଲା କହିଲା, ଘରଟି ମୋର। ତମେ ଦୁହେଁ ଯଦି ଭଲ ଲୋକ ହୋଇଥିବ, ତାହେଲେ ଏଇ ଘର ତୁମକୁ ଭଡ଼ାରେ ଦେବି। ଦୁଇ ସାଙ୍ଗ ଲୋକଟିର କଥା ଶୁଣି କହିଲେ, ଆମେ ସବୁବେଳେ ଭଲ, ଗଣ୍ଡଗୋଳ ବଦମାସି ଆମ ଦେହରେ ଯାଏନି। କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ଆପଣଙ୍କ ଯଦି ଆମ ପ୍ରତି ବିଶ୍ୱାସ ହେଉଛି, ତାହେଲେ ଆମକୁ ଘର ଭଡ଼ା ଦେବେ। ଘରବାଲା ଦୁଇ ସାଙ୍ଗଙ୍କର ଭଦ୍ରଲୋକ ପୁଅ ଭଳି ବିଶ୍ୱାସ କଲାରୁ ତାଙ୍କ ସହିତ ଘର ଭଡ଼ା ସ୍ଥିର କରି ଘରୁ ଚାବି ଆଣି ଦେଇଦେଲା। ଦୁଇ ସାଙ୍ଗ ଘରର ଚାବି ନେଇ ଘର ଖୋଲି ଭିତରେ ପ୍ରବେଶ କରିବା ବେଳକୁ ଦରୁଆନ ପୁଅ ଅଳ୍ପ ଦୂରରେ ଥିବା ଆଉ ଗୋଟିଏ ଘରର ପିଣ୍ଡାରେ ଉପରେ ନଜର ପଡ଼ିଗଲା। ସେଇ ପିଣ୍ଡାରେ ଜଣେ ବୁଢ଼ୀ ଲୋକ ବସିଥିଲା। ଦରୁଆନ ପୁଅକୁ ଦେଖିଲା ଏବଂ ବୁଢ଼ୀ ଏମାନଙ୍କୁ ଚାହିଁ ଚାହିଁ କାନ୍ଦୁଥିଲା। ବୁଢ଼ୀ ପାଖକୁ ଯିବି ଆଉ ପଚାରି ବୁଝିବି ଯେ ସେ ଆମମାନଙ୍କୁ ଦେଖି କାହିଁକି କାନ୍ଦିଲା। ଏହାପରେ ଦୁହେଁ ଘରଟିକୁ ସଫାସୁତୁରା କରିଦେଲେ। ଖଟ ଉପରେ ବିଛଣା ପକାଇଦେଲେ। ତା ଉପରେ ବସି ନାନା ପ୍ରକାର କଥାବାର୍ତ୍ତାରେ ମଜିଗଲେ। ଦୁଇ ସାଙ୍ଗଙ୍କର କଥାବାର୍ତ୍ତା ଚାଲିଛି, ଏହାରି ମଧ୍ୟରେ ରାଜା ପୁଅ ତାଙ୍କ ଘରର ଲାଗିଥାଉ ଗୋଟିଏ ଘର ଥିଲା, ସେଇ ଘର ଉପରେ ନଜର ପଡ଼ିଲା। ସେ ଦେଖିଲେ ସେ ସେଇ ଗୃହରେ ଜଣେ ଖୁବ୍ ସୁନ୍ଦରୀ ସ୍ତ୍ରୀ ରହୁଛି। ରୂପ କହିଲେ ସ୍ୱର୍ଗର ରମ୍ଭା ଉର୍ବଶୀ ମଧ୍ୟ ଏହାର ସମକକ୍ଷ ହେବେ ନାହିଁ, ସେହିପରି ସୁନ୍ଦରୀ ଅଛି। ମୋର ତା ପ୍ରତି ମନ ବଳିଛି। ଦେଖିବା ଯଦି ତାର ମନ ଚଳିବ ତ ତାହେଲେ ଆଜି ରାତିଟା ରହିବି। ଦରୁଆନ ପୁଅ କହିଲା, ଭଲ ହେଲା, ତୁ ତ ରାଜା ପୁଅ, ଏମିତି ଅୟସ ତୋର ଦରକାର, ଚେଷ୍ଟା କରି ଦେଖ। ଏହାପରେ ରାଜା ପୁଅ ଧ୍ୟାନ ଲଗାଇ ସେଇ ସୁନ୍ଦର ସ୍ତ୍ରୀଟି ଆଡ଼େ। ରାଜା ପୁଅ ଠାରୁ ଇଙ୍ଗିତ ପାଇ ସେ ସ୍ତ୍ରୀ ମଧ୍ୟ ରାଜି ହେବାର ଇଙ୍ଗିତ ଦେଲା। ସେତେବେଳକୁ ସନ୍ଧ୍ୟା ପରର ରାତି। ରାଜା ପୁଅ ସୁଯୋଗ ଉଣ୍ଡି ସେଇ ସୁନ୍ଦରୀ ସ୍ତ୍ରୀ ପାଖକୁ ଚାଲିଗଲା। ଏଣେ ଦରୁଆନ ପୁଅର ମନ ଲାଗିଥାଏ, ଆମ ଦୁଇ ଜଣଙ୍କୁ ଦେଖି ସେହି ବୁଢ଼ୀ କାନ୍ଦିଲା କାହିଁକି? ଏହାର କାରଣ କ'ଣ ଜାଣିବାକୁ ସେ ଚେଷ୍ଟା କଲା। ଦରୱାନ ପୁଅ ଦେଖିଲା ରାଜା ପୁଅ ସୁନ୍ଦରୀ ସ୍ତ୍ରୀ ଘରେ, ଏବେ ସୁବିଧା ତ ହୋଇଗଲା। ତହୁଁ ସେ ବୁଢ଼ୀ ପାଖକୁ ଯାଇ ପହଞ୍ଚିଲା। ବୁଢ଼ୀ ସେଇଠାରେ ପିଣ୍ଡା ଉପରେ ବସିଥାଏ। ଦୁଇ ସାଙ୍ଗଙ୍କ ମଧ୍ୟରୁ ସେ ଯେତେବେଳେ ତା ପାଖରେ ଜଣକୁ ଦେଖିଲା, ସେ ଆହୁରି କ୍ରୋଧ ସମ୍ଭାଳି ନପାରି କହିଲା, କାରଣ ଯେ ଆଗରୁ ସନ୍ଦେହ କରୁଥିଲା ବର୍ତ୍ତମାନ ତାହା ହିଁ ହେଲା। ସତକୁ ସତ ୟାଙ୍କ ମଧ୍ୟରୁ ଜଣିଏ ସେଇ ସ୍ତ୍ରୀ ଲୋକ ପାଖକୁ ଯାଇସାରିଲାଣି। ସତରେ କ'ଣ ସେ ଆଉ ଭଲରେ ଫେରିବ? ଆଜି ଯାଏ ତ ଯାହାକୁ ସେ ସୁନ୍ଦରୀ ସ୍ତ୍ରୀ ପାଖକୁ ଯିବା ଦେଖେ, ତାର ଫେରିବା ଦେଖିଲା ନାହିଁ। ଜିଅନ୍ତା ମଣିଷ ଯାଏ, ପୁଣି ମଲା ମଣିଷ ହୋଇ ଫେରେ। ବୁଢ଼ୀକୁ ଏକଥା ଦେଖି ଅନେକ ବାଧିଲା। ଦ୍ୱିତୀୟ ସାଙ୍ଗଟିକୁ ପାଖରେ ଦେଖିବା ପରେ ତାର କ୍ରୋଧ ଅଧିକରୁ ଅଧିକ ହେଲା। ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ବୁଢ଼ୀ ପୁଣି କାନ୍ଦୁଛି, ଏହା ଦେଖି ଦରୱାନ ପୁଅ ଯାଇ ତା ପାଖକୁ ପଚାରିଲା, ଆଚ୍ଛା ମା, ତୁମକୁ ମୁଁ ଗୋଟିଏ କଥା ପଚାରିବି। ଆଚ୍ଛା କହିଲ, ଆମକୁ ଦେଖିବା ମାତ୍ରେ ତୁମେ ସେତେବେଳେ କାନ୍ଦି ପକାଇଲ, ପୁଣି ପାଖରେ ମୋତେ ଦେଖି ଏବେ ଭୋ ଭୋ ହୋଇ କାନ୍ଦି ଉଠୁଛ। ବୁଢ଼ୀ କହିଲା, ମୋର ବି ଗୋଟିଏ ଯୁବକ ପୁଅ ଥିଲା। ମୋ ଆଖି ଆଗରେ ସେ ଅଧା ବୟସରେ ମଲା। ମୁଁ ଯେତେବେଳେ ଏ କଥା ଜାଣିଲି, ସେହି ଦିନରୁ ସବୁବେଳେ ଏହି ପିଣ୍ଡାରେ ବସୁଛି। ଆଗ ଯେ ମୋ ପାଖକୁ ଆସୁଛି, ତାକୁ ମୁଁ ପ୍ରଥମେ ସତର୍କ କରାଇ ଦେଇଥାଏ। ଯିଏ ମୋ କଥା ମାନେ ସେଠାରୁ ବଞ୍ଚିକି ଯାଏ, ଯିଏ ନ ମାନେ ତାର ମଲା ଶବ ମୁର୍ଦାର ଯାଏ। ବୁଢ଼ୀର ପାଟିରେ ବାଟୁଳି ବାଜିଲା ନାହିଁ, ଏକାଥରକେ ଏତେ ଗୁଡ଼ିଏ କଥା ସେ କହିଗଲା। ତାହେଲେ ଏଥିରେ ସତ ଘଟଣା କ'ଣ? ଦରୱାନ ପୁଅ ବୁଢ଼ୀର କଥାରେ ଅଟକାଇ ପଚାରିଲା, ମାଉସୀ, ମୁଁ ତୁମକୁ ଗୋଟିଏ କଥା ପଚାରିବି, ତମେ କଥା ଲୁଚାଇବ ନାହିଁ, ମୋତେ ସବୁ ସତ କଥା କହିବ। ବୁଢ଼ୀ କହିଲା, କ'ଣ ଆଗ ପଚାରିବୁ ପଚାରେ ପୁଅ। ଦରୱାନ ପୁଅ ତାହା ମନରେ ଭାବି ଭାବି ଥିଲା, ସେହି କଥା ପଚାରିଲା, ସତ କହିବ, ଆମେ ଆସିବା ବେଳେ ତମେ କାନ୍ଦିଲ, ମୁଁ ପୁଣି ତମ ପାଖକୁ ଆସିଛି, ସେତେବେଳେ ବି କାନ୍ଦୁଛ, ଏହାର କାରଣ କ'ଣ? ବୁଢ଼ୀ କହିଲା, ତୋ କଥାରେ ଆଉ ଉତ୍ତର ଦେଇ ଲାଭ କ'ଣ? କଥା ତ ସରିଗଲାଣି, ଏବେ ଆଉ କଥାଟା କହିଦେଲେ ଲାଭ ତ କିଛି ହେବ ନାହିଁ। କିରେ, ଆଜି ରାତିକ ସିନା ତୋର ସାଙ୍ଗଟି ରାତ୍ରି ସାରା ମଜା କରିବ, ହେଲେ ସକାଳୁ ସେ ମୁର୍ଦ୍ଦାର ହୋଇ ସେ ଘରୁ ବାହାରିବ। ବୁଢ଼ୀ କଥା ଶୁଣି ଦରୱାନ ପୁଅ ଆଶ୍ଚର୍ଯ୍ୟ ହୋଇଗଲା। ମୁଖରେ ତାର ଭୟର ଆଶଙ୍କା ଦେଖାଗଲା। ସେ ପୁଣି ବୁଢ଼ୀକୁ ପଚାରିଲା, କ'ଣ ହୋଇଛି, ତମେ ମୋତେ ସତ କଥା କୁହ। ବୁଢ଼ୀ କହିଲା, ଶୁଣୁ ତାହେଲେ, ତୋର ସାଙ୍ଗ ଯେଉଁ ସ୍ତ୍ରୀ ଲୋକ ପାଖକୁ ଯାଇଛି ସେ ଗୋଟିଏ ବେଶ୍ୟା। ରୂପରେ ସୁନ୍ଦର ହୋଇଥିବାରୁ ତାର ଦୃଷ୍ଟି ଯାହା ଉପରେ ପଡ଼େ ସେ ନିଶ୍ଚୟ ତା ପାଖକୁ ଯାଏ, ଖୁବ୍ ଆନନ୍ଦ ମଉଜ କରେ। ରାତି ଅଧା ବେଳକୁ ସେ ଆଉ ଜୀବନରେ ନଥାଏ। ଦରୁଆନ ପୁଅ ପଚାରିଲା, କାହିଁକି ମା? ବୁଢ଼ୀ କହିଲା, ସେ ବେଶ୍ୟାର ପେଟ ଭିତରେ ଗୋଟିଏ ନାଗ ଅଛି। ଯେତେବେଳେ ପରପୁରୁଷମାନେ ଯାଇ ତା ସାଥିରେ ଲୀଳା କରନ୍ତି, ନାଗ ସାପଟି ସେତିକି ବେଳେ ବେଶ୍ୟାର ପେଟରୁ ବାହାରକୁ ବାହାରି ଆସି ଚଳାଚଳ କରି ବାରଣ୍ଡାରେ ଖେଳେ। ଏମିତି ଖେଳୁ ଖେଳୁ ସୁବିଧା ଉଣ୍ଡି ଯାଇ ସେଇ ପୁରୁଷକୁ ଦଂଶନ କରେ। ସେପରି ନାଗ ଯାହାକୁ ଦଂଶନ କରିବ, ସେ ଆଉ ବଞ୍ଚିପାରିବ? ତୋର ସାଙ୍ଗ ବି ସେହି ଅବସ୍ଥା ହେବ। ସମସ୍ତଙ୍କ ରାତିରେ ଆଜି ମଜା କରିବ, ସକାଳ ବେଳେ ମୁର୍ଦାର ହୋଇ ସେ ଘରୁ ବାହାରକୁ ଆସିବ। ବୁଢ଼ୀଠାରୁ ଏ କଥା ଶୁଣିବା ମାତ୍ରେ ଦରୁଆନ ପୁଅର ମନ ଅଥୟ ହେଲା। ସେ ଆଉ ବୁଢ଼ୀ ପାଖରେ ରହିବ କ'ଣ? ସଙ୍ଗେ ସଙ୍ଗେ ଘରକୁ ଯାଇ ତରବାରୀ ଧରି ରାଜା ପୁଅ ଓ ବେଶ୍ୟାର ଅଜଣାରେ ବେଶ୍ୟାର ଘର ଭିତରେ ପଶିଯାଇ ଗୋପନରେ ଲୁଚି କରି ବସିଲା। ସତକୁ ସତ ବୁଢ଼ୀ କହିବା ସତ ଦେଖିଲା। ଦରୁଆନ ପୁଅ ସେହି ଯେତେବେଳେ ସାପକୁ ବେଶ୍ୟା ପେଟରୁ ବାହାରି ମାଟିରେ ଆସି ଉପରେ ଖେଳିବା ଆରମ୍ଭ କଲା, ଠିକ୍ ସେତିକି ବେଳେ କାଳ ବିଳମ୍ବ ନ କରି ସାପଟିକୁ ତରବାରୀରେ ହାଣି ତିନି ଖଣ୍ଡ କରିଦେଲା। ତାପରେ କଟା ସାପକୁ ଏକାଠି କରି ସାଙ୍ଗରେ ନେଇ ଜାଲଟିକୁ ତା ଉପରେ ଢାଙ୍କି ଦେଇ ପୁଣି ଧୀରେ ଧୀରେ ସେ ଘରୁ ବାହାରି ଆସିଲା। ଦରୱାନ ପୁଅ ମନରୁ ସମସ୍ତ ବଡ଼ ଚିନ୍ତା ଓହ୍ଲାଇଗଲା। ମନ ତାର ସ୍ଥିର ହେବାରୁ ସେ ଏକା ଏକା ଘରେ ଶୋଇବ କ'ଣ, ଏଥର ଯାଉଛି ସହର ଆଡ଼େ, ସହର ଦେଖିବି। ଏଥୁଅନ୍ତେ ଦରୱାନ ପୁଅ ସହର ବୁଲିବାକୁ ଚାଲିଗଲା। ତାର ଯିବା ବାଟରେ ସେ ଗୋଟିଏ ଅତି ରୂପବତୀ ସୁନ୍ଦରୀ ସ୍ତ୍ରୀକୁ ଦେଖିଲା। ସେ ଭାବିଲା, ସତେ କ'ଣ ସ୍ୱର୍ଗରୁ କେହି ଅପୂର୍ବ ରୂପସୀ ଆସିଛନ୍ତି କି? ଦେବକନ୍ୟା ମର୍ତ୍ତ୍ୟକୁ ବୁଲି ଆସିଛନ୍ତି କି? ସ୍ତ୍ରୀଟିର ବେଶଭୂଷା ଦେଖି ଦରୱାନ ପୁଅର ମନ ବଦଳିଗଲା। ସେ କ'ଣ କଲା ନା, ସେଇ ସ୍ତ୍ରୀ ପଛେ ପଛେ ଚାଲିଲା। ସେ ସ୍ତ୍ରୀ ଯୁଆଡ଼େ ଗଲା, ଦରୱାନ ପୁଅ ମଧ୍ୟ ସେହି ଦିଗରେ ଗଲା। ଏମିତି କିଛି ସମୟ ଅତିବାହିତ ହେବା ପରେ ସ୍ତ୍ରୀଟି ସହରର ଶେଷ ଭାଗରେ ଗୋଟିଏ ମଶାଣିରେ ପହଞ୍ଚିଲା। ଦରୱାନ ପୁଅ ତା ପଛେ ପଛେ ଯାଉଥିଲା। ଏ ସ୍ତ୍ରୀଟି ଲୋକଟାର ତାର ମନରେ ବି ଭୟ ନାହିଁ, ଏକା ଏକା ପୁଣି ଏପରି ଏକ ମଶାଣିକୁ ଆସିଛି କାହିଁକି? ଏପରି କଥା ଭାବୁ ଭାବୁ ଦରୱାନ ପୁଅ ଦେଖିଲା ଯେ ଖଣ୍ଡେ ଦୂରରେ ଜଣେ ସନ୍ନ୍ୟାସୀ ମସିଣାରେ ଆସନ କରି ବସିଥିଲେ। ସେ ଯେତେବେଳେ ଏଇ ସ୍ତ୍ରୀ ଲୋକକୁ ଦେଖିଲେ, ସଙ୍ଗେ ସଙ୍ଗେ ଆସନ ଭାଙ୍ଗି ଦାନ୍ତ କଡ଼ମଡ଼ କରି ସ୍ତ୍ରୀ ପାଖକୁ ଧାଇଁ ଆସିଲେ ଆଉ କହିଲେ, ଆଲୋ ଦୁରାଚାରୀ, ଏତେବେଳ ଯାଏ ତୁ କେଉଁଠି ଥିଲୁ? ମୁଁ ତୋତେ ଚାହିଁ ବସିଛି। ସ୍ତ୍ରୀ ଲୋକଟି ସନ୍ନ୍ୟାସୀର ନାଲି ଆଖିକୁ ପୁଣି ତାର ଯେଉଁ ରଡ଼ି ଦେଖି ଛାନିଆ ହୋଇଯାଇ କହିଲା, ମୋ ଉପରେ ତମେ ରାଗିଲେ ମୁଁ ବା କ'ଣ କରିଥାନ୍ତି? ମୁଁ ପରା କଥା ବଳଦ ପରି ଗୋଟିଏ ସ୍ୱାମୀ ଖୁଣ୍ଟରେ ବନ୍ଧା ହୋଇଛି। ବନ୍ଧନ ଖୋଲିବାର ସୁବିଧା ପାଇଲେ ସିନା ମୁଁ ସେ ବନ୍ଧନ ଖୋଲି ତୁମ ପାଖକୁ ପଳାଇ ଆସିବି। ଆଜି ଘରକୁ ମୋର ସ୍ୱାମୀ ଆସିଛନ୍ତି, ସେଥିଲାଗି ଘର କାମରେ ମୋର ଆଜି ଅଧିକ ସମୟ ଥିଲା। ଏତେ ବ୍ୟସ୍ତ ମଧ୍ୟରେ ସେଥିରୁ ସମୟ ବାହାର କରି ତ ମୁଁ ଆସିଲି। ଯାହା ହେଉ, ଆସିବି ଆସିବି ବୋଲି ମୁଁ ଯେଉଁ ବ୍ୟସ୍ତ ହେଉଥିଲି ସେ ବ୍ୟସ୍ତତା ଗଲା। ଏବେ ତମ ପାଖକୁ ଆସିଲି। ମୋର ତୁମକୁ ଅନୁରୋଧ ଯେ ଯାହା ତ ହେବାର ହେଲାଣି, ତମେ ଏତେ ରାଗ ଶାନ୍ତ କର। ସନ୍ନ୍ୟାସୀ ଜଣକ ଯାହା ରାଗ ଶାନ୍ତ ହୋଇଥାନ୍ତା, ସେ ଯେତେବେଳେ ତାର ସ୍ୱାମୀର ଆସିବା କଥା ଜାଣିଲା, ତାହା ଜାଣି ଆହୁରି ରାଗ ବଢ଼ିଗଲା। ସେ ଆଉ ଶାନ୍ତ ହେବ କ'ଣ, ବରଂ କ୍ରୋଧରେ ପାଚିଗଲା। ସନ୍ନ୍ୟାସୀ ଆଉ କ୍ରୋଧ ସମ୍ଭାଳି ନପାରି ସଙ୍ଗେ ସଙ୍ଗେ ଯାଇ ସେଇ ସ୍ତ୍ରୀ ଲୋକଟିର ନାକଟିକୁ କାମୁଡ଼ି ଦେଇ ପୁଳାଏ ଉଠାଇ ନେଲେ। ସେତେବେଳେ ସେଇ ସ୍ତ୍ରୀ ଲୋକଟି ନିଜର କଲାକର୍ମର ଫଳ ଭୋଗିଲା। ସେ ଖାଲି ଭୋ ଭୋ ହୋଇ ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ଶ୍ମଶାନ ଛାଡ଼ି ସହର ଆଡ଼େ ଧାଇଁବାକୁ ଲାଗିଲା। ଦରୱାନ ପୁଅ ଏକଥା ଜାଣି ସଙ୍ଗେ ସଙ୍ଗେ ତାର ତରବାରରେ ନୃଶଂସ ସନ୍ନ୍ୟାସୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା ଆଉ ତାକୁ ନେଇ ଗୋଟିଏ ବୁଦାମୂଳେ ଲୁଚେଇ ସେଇ ସ୍ଥାନ ପରିତ୍ୟାଗ କରି ଆସିଲା। ରାତ୍ରିଟିର ଅଧା ହୋଇଯାଇଛି। ରାତ୍ରି ପାହିବ କେତେବେଳେ?
ତାହା କିନ୍ତୁ ଦରୱାନ ପୁଅକୁ ଜଣା ନାହିଁ। ତେଣେ ସାରା ରାତି ରାଜା ପୁଅ ତ ବେଶିଆ ଘରେ ଆନନ୍ଦରେ ଥିବ, ଆଉ ବଣିଆ ପୁଅ ତ ଶ୍ୱଶୁର ଘରେ ଥିବ। ହେଲେ ମୋ କଥା କିଏ ପଚାରେ? ଏହା ଭାବି ଦରୱାନ ପୁଅ ନିଜର ତରବାରୀ ଧରି ପୁଣି ଆଗକୁ ଚାଲିଲା। ଏମିତି ଯାଉ ଯାଉ ଦରୱାନ ପୁଅ ଯାଇ କିଛି ଦୂରରେ ଥିବା ଏକ ପୁରୁଣା ମନ୍ଦିର ପାଖରେ ପହଞ୍ଚିଲା। ମନ୍ଦିର ଚତୁଃପାର୍ଶ୍ୱରେ ବୃକ୍ଷ ଗୁଡ଼ିକ ଏପରି ରହିଛି ଯେ ସେହି ବୃକ୍ଷମାନଙ୍କୁ ଲାଗି ମନ୍ଦିର ସ୍ଥାନଟି ଅଧିକ ଅନ୍ଧାର ଦେଖାଯାଉଥିଲା। ଦରୱାନ ପୁଅ ଯାଇ ମନ୍ଦିର ପାଖରେ ପହଞ୍ଚିଛି କି ନାହିଁ, ହଠାତ୍ ତା କାନକୁ କାହିଁକି କାହାର କଥାବାର୍ତ୍ତା ହେବାର ଶୁଭିଲା। ଏତେ ରାତ୍ରିରେ ପୁଣି ଏଇ ମନ୍ଦିର ପାଖରେ କେତେ ଜଣ ଏକାଠି ହୋଇ କ'ଣ କରୁଛନ୍ତି? ସେଇ ସନ୍ଦେହରେ ଦରୱାନ ପୁଅ ପାଦ ଚାପି ଚାପି ଯାଇ ମନ୍ଦିର ପାଖରେ ପହଞ୍ଚିଲା। ଗୋଟିଏ ଘଞ୍ଚ ବୃକ୍ଷରେ ଥିବା ସ୍ଥାନରେ ବସିଯାଇ ସେମାନଙ୍କ କଥା ଶୁଣିଲା। ସେମାନେ ଚାରିଜଣ ଚୋର ଥିଲେ। ସେହି ରାତ୍ରିରେ ସେମାନେ ଚୋରି କରିବା ଲାଗି ଯୋଜନା କରୁଥିଲେ।